ସମସ୍ତ ଓଡ଼ିଶାବାସୀକି ମୋର ପ୍ରଣାମ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା, ଆମେ ସୁରତରେ କାମ କରୁଛୁ କମ୍ପାନୀରେ, କେମିତି ପରିବା ମାର୍କେଟ ଯାଇକି ପରିବା କିଣିଯିବୁ। ଆଜିର ଭିଡ଼ିଓରେ ଦେଖେଇବି ରାସ୍ତାଘାଟ କେମିତି, ଯେମିତି ଗାଁରେ ମଧ୍ୟ ଏଠି ମଧ୍ୟ ସେମିତି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓ ଏଡ଼ିଟିଂ କଲାବେଳେ ମୁଁ କିଛି କହୁନାହିଁ ଏଇଥିପାଇଁ ଯେ ଏଠି କମ୍ପାନୀ ଏରିଆ ଯୁଆଡ଼େ ଯିବେ ଆପଣମାନେ ବହୁତ ଖାଲି ଶୁଣିବେ ଆବାଜ, ସବୁଆଡ଼େ ଆବାଜ ହିଁ ଆବାଜ, ମାନେ ବହୁତ ଶବ୍ଦ ଶୁଭୁଛି। ସେଥିପାଇଁ ଡାଇରେକ୍ଟ କିଛି ବ୍ଲଗ୍ କରିହେଉନି, ଅଲଗା ଜାଗାରେ ଯାଇ ଏକାନ୍ତ ବସିକି ଭଏସ୍ ଓଭର୍ କରିବା ପାଇଁ ପଡ଼ୁଛି। ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା ସୁରତ ପରିବା ମାର୍କେଟ। ପରିବା ମାର୍କେଟ ନାଁ ହେଉଛି GRDC ପରିବା ମାର୍କେଟ। ଚାଲନ୍ତୁ ଭିଡ଼ିଓ ଦେଖିବା ଆମେ କେମିତି ପରିବା ମାର୍କେଟ ଯାଉଛୁ। ମାର୍କେଟ ଯିବା ପାଇଁ ମୁଁ ଆଗରେ ବାହାରି ଆସିଲିଣି ତଳେ କମ୍ପାନୀ ତଳେ। ବର୍ତ୍ତମାନ ମୁଁ ସେମାନଙ୍କୁ ଅପେକ୍ଷା କରିଛି, ସେମାନେ ଆସିଲେ ଆମେ ସାଙ୍ଗ ହୋଇକି ଯିବୁ। ଏବେ ସେମାନେ ସବୁ ଆସିଲେଣି, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆପଣମାନେ ଦେଖିପାରୁଥିବେ ରାସ୍ତାଘାଟ କେମିତି ଗାଁ ଭଳିଆ, ଗାଁରେ ଆମର ଯେମିତି ସେଠି ମଧ୍ୟ ସେମିତି ସେମ୍ ସେମିତି, କିଛି ଡିଫରେନ୍ସ ବେଶୀ ନାହିଁ। ବର୍ତ୍ତମାନ ଦେଖୁଥିବେ ଚାଲି ଚାଲି ଆମେ ଯାଉଛୁ, ଏଠି ସର୍ଟକଟ୍ ରାସ୍ତା ଅଛି। ଏଠୁ ପ୍ରାୟ ହାଫ୍ କିଲୋମିଟର ଆମ ରୁମ୍ ଠାରୁ। ଆମେ ଭାବିଲୁ ବୁଲିକି ଗଲେ ବହୁତ ଦୂର ପଡ଼ିବ ଗାଡ଼ିରେ, ସେଥିପାଇଁ ଚାଲିକି ଆମେ ପଳାଉଛୁ। ଚାଲିକି ଗଲେ ହାଫ୍ କିଲୋମିଟରରୁ ବି କମ୍ ହେଇପାରେ ଏ ଭାଜି ଏ ପରିବା ମାର୍କେଟ। ବର୍ତ୍ତମାନ ଦେଖିପାରୁଥିବେ କେତେ କାଦୁଅ, କାରଣ ବହୁତ ପ୍ରବଳ ବର୍ଷା ସୁରତ ଏ ବର୍ଷ ହେଉଥିଲା। ଦେଖିପାରୁଥିବେ ବହୁତ କାଦୁଅ ହେଉଥିବାରୁ ରାସ୍ତାଘାଟ ସବୁ କାଦୁଅ। ଆମେ ଏଇପଟେ ଦେଇ ଯାଉଛୁ ସବୁବେଳେ ପରିବା ମାର୍କେଟ, 2 ଦିନ 3 4 ଦିନରେ ଥରେ ଲେଖେ ଯାଉଛୁ। ବର୍ତ୍ତମାନ ଦେଖନ୍ତୁ ବହୁତ ବର୍ଷା ହେଇଥିବାରୁ ରାସ୍ତାଘାଟ ସବୁ ବର୍ତ୍ତମାନ ପାଣି ହେଇଯାଇଛି। ଯେଉଁ ବାଟରେ ଆମେ ସବୁବେଳେ ଯାଉ ସେ ଶୁଖିଲା ଥାଏ, ଏ ବର୍ଷ ଅଧିକା ବର୍ଷା ହେବାରୁ ସବୁ ପାଣି ହୋଇଯାଇଛି। ଦେଖନ୍ତୁ ମୁଁ ବ୍ଲଗ୍ରେ ଏଇଥିପାଇଁ ଡାଇରେକ୍ଟ କରିପାରୁନାହିଁ, ବହୁତ କମ୍ପାନୀ ଏରିଆରେ ବହୁତ ଆବାଜ, ବହୁତ ଶବ୍ଦ ଶୁଭିବାରୁ ସେଥିପାଇଁ ପଛରେ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ଯଦି ମୁଁ ଡାଇରେକ୍ଟ କିଛି ବ୍ଲଗ୍ କରୁଛି ଭଲ ଶୁଭିବ ନାହିଁ, ଭଲ ବି ଲାଗିବନି, ସେଥିପାଇଁ ଭିଡ଼ିଓ ବନେଇ ସାରିଲା ପରେ ପଛରେ ମୁଁ ଭଏସ୍ ଓଭର୍ କରେ। ଏଇ ପାଖରେ ଆମର ଜଣେ ଚିହ୍ନା ପିଲା ଏଇ କମ୍ପାନୀରେ କାମ କରୁଛି, ସେ ଆମକୁ ଡାକୁଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା। ଫାଇନାଲି ଆମେ ପରିବା ମାର୍କେଟରେ ପହଞ୍ଚିଗଲୁଣୁ। ଚାଲ ପରିବା ମାର୍କେଟ ଭିତରେ ଆମେ ଟିକେ ପଶିବା। ଇଏ ହେଉଛି GRIDC ପରିବା ମାର୍କେଟ। ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା 6ଟା ପରେ ହେଇଗଲାଣି, କିନ୍ତୁ ଗାଁରେ ସନ୍ଧ୍ୟା ହୋଇଯାଉଛି, କିନ୍ତୁ ଏଠି ବହୁତ ଉପର ବେଳା, ଏଠି 7ଟା ପର୍ଯ୍ୟନ୍ତ ଦିନ ରହୁଛି। ବର୍ତ୍ତମାନ ଦେଖିପାରୁଥିବେ ପିଆଜ ଆଳୁ ସବୁ ସାଇଜରେ ଗଦା ହେଇଛି। ସନ୍ଧ୍ୟାବେଳେ ବହୁତ ଭିଡ଼ ରହେ। ବର୍ତ୍ତମାନ ଧୀରେ ଧୀରେ ଗ୍ରାହକ ସବୁ ଆସୁଛନ୍ତି। ସନ୍ଧ୍ୟା ଅନ୍ଧାର ହେଲା ପରେ ବହୁତ ଭିଡ଼ ଜମେ ରାତି 9ଟା 10ଟା ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଆମେ ଜଲ୍ଦି ଆଜି ଆସିଛୁ ହେରି, କାହିଁକିନା ଆମେ କାମ ଡ୍ୟୁଟିରେ ବି ଅଛୁ। ଜଲ୍ଦି ଗଲେ ରୁମ୍ରେ ରୋଷେଇ କରିବାକୁ ପଡ଼ିବ, ବହୁତ କାମ ଅଛି। ବର୍ତ୍ତମାନ ଏବେ ଆମେ ଟମାଟୋ କିଣୁଛୁ। ଟମାଟୋ କିଲୋ ବର୍ତ୍ତମାନ 20 ଟଙ୍କା ଅଛି। ଆମେ ଏଠୁ କିଣୁଛୁ ଟମାଟୋ କିଲୋ 20। ଚାଲନ୍ତୁ ଦେଖିବା, ଟମାଟୋ କିଣିଲା ପରେ ଆଗକୁ ଯିବା।
आधा किलो।
ଭେଣ୍ଡି କିଲୋ କେତେ ଅଛି? 60। ଭେଣ୍ଡି କିଲୋ 60, କାଙ୍କଡ଼ କିଲୋ 100, ବାଇଗଣ 50 ଏବଂ ଫୁଲକୋବି 100, ଏଇଭଳି ସବୁ ରେଟ୍ ଅଛି। ଦେଖନ୍ତୁ ସବୁ ପରିବା ରଖାହେଇଛି। ଗାଁରେ ଆମେ ସକାଳୁ ଯାଇ ପରିବା କିଣି ପରିବା ମାର୍କେଟ ସକାଳେ, କିନ୍ତୁ ବାହାର ଜାଗାରେ ସନ୍ଧ୍ୟାରେ ପରିବା ମାର୍କେଟ ହୁଏ ଏ ସୁରତରେ। ଆଉ ଏଠି କୋବି ଯେଉଁ ସବୁ ମିଳେ, କୋବି ବନ୍ଧାକୋବି ହେଉ ବା ଫୁଲକୋବି ହେଉ, ଏଠି ସବୁ କିଲୋ ହିସାବରେ ମିଳେ, ଗୋଟା ମିଳେନି। ମାନେ ଫୁଲକୋବି ଆପଣ କିଣିବେ, ଓଜନ କରିକି ଦିଆଯାଏ। ଲଙ୍କା, ଭେଣ୍ଡି ସବୁ ତାଜା ପରିବା ମିଳେ। ବର୍ତ୍ତମାନ ଜଲ୍ଦି ପଳେଇ ଆସିଛୁ, ତେଣୁକରି ସବୁ ତାଜା ପରିବା ଥୁଆ ହେଇଛି। ଡେରି ହେଲା ବେଳକୁ ଭଲ ପରିବା ମିଳେ ନାହିଁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପରିବା ସବୁ। ଭାଜି ପରିବା ମାର୍କେଟ, ଆମେ ଭାଜି ମାର୍କେଟ କହୁ।
ସୁରତର ସବୁ ପରିବା ମାର୍କେଟକୁ ଆମେ ଏଠି ଭାଜି ମାର୍କେଟ କହୁ, କାରଣ ହିନ୍ଦୀରେ ଭାଜି ମାର୍କେଟ କହନ୍ତି, ଆମ ଓଡ଼ିଆରେ ପରିବା ମାର୍କେଟ କହନ୍ତି, ଗୁଜୁରାଟରେ ବି ଭାଜି ମାର୍କେଟ କହନ୍ତି। ଦେଖିପାରୁଥିବେ ଯେଉଁ ପରିବା ବିକ୍ରେତାମାନେ ସବୁ ଅଛନ୍ତି, ଓଡ଼ିଶା ବାଲା ଅଛନ୍ତି, ଉତ୍ତରପ୍ରଦେଶ ବାଲା ଅଛନ୍ତି, ଆଉ ବିହାର ବାଲା ଅଛନ୍ତି, ଗୁଜୁରାଟ ଲୋକ କେତେ ଅଛନ୍ତି। ଚାଲନ୍ତୁ ଆମେ ବୁଲି ବୁଲି କିଛି ପରିବା କିଣିବା ଆଉ ଦେଖିବା ସବୁ ରେଟ୍ କେମିତି। ଭାଇ, ଫୁଲକୋବି କେତେ ଅଛି? ସରୁ କଖାରୁ କେତେ ଅଛି? ସରୁ କଖାରୁ କେତେ ଅଛି? କଖାରୁ ଅଧ କିଲୋ ନେବା। କଖାରୁ କିଲୋ ହେଉଛି 40 ଟଙ୍କା, ଆମେ ଅଧ କିଲୋ ନେବୁ 20 ଟଙ୍କା। ଏବଂ ସାରୁ ମଧ୍ୟ ଗୋଟେ ରେଟ୍ ଅଛି, ସାରୁ କିଲୋ 80 ଟଙ୍କା, ଆମେ 250 ଗ୍ରାମ ନେବୁ 20 ଟଙ୍କା ଦେଇକି। ସାରୁ କେତେ ରେଟ୍ ଅଛି?
इसका 300 ग्राम कर दूंगी भैया, इसका 300 ग्राम।
ମସଲା ମସଲି ସବୁ ଜିନିଷ ଭଲ ମିଳେ। ମିର୍ଚି ପାଉଡ଼ର, ହଳଦୀ ଆଉ ଗରମ ମସଲା ସବୁ ଏଠି ଖୋଲା ବିକେ ବହୁତ ଶସ୍ତାରେ, କିନ୍ତୁ ପ୍ୟାକେଟ୍ ବାଲା ବହୁତ ପଇସା ନିଅନ୍ତି। ଏସବୁ ମୋ ରୁମ୍ ବାଲା, ଆମେ ସାଙ୍ଗ ହେଇକି ଯାଇଛୁ, ସେମାନେ ପରିବା କିଣୁଛନ୍ତି, ମୁଁ ବ୍ଲଗ୍ ବନାଉଛି। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ସବୁ କିଣୁଛନ୍ତି। ବର୍ତ୍ତମାନ ବାଇଗଣ କିଣିବୁ।
ବେଶୀ ନେଲେ ଟିକେ।
ଆମେ ଆଳୁ 5 କିଲୋ କିଣି ସାରିଛୁ। ଆଳୁ 5 କିଲୋକୁ 100 ଟଙ୍କା। ଆଉ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେମିତି ରେଟ୍ ଅଛି, ଏଠି ବି ସେମିତି ରେଟ୍ ଅଛି, ଆଉ ପ୍ରାୟ ସେମ୍ ରହେ, ଟିକେ ଡିଫରେନ୍ସ ରହେ। ଏଠି ସବୁ ପ୍ରକାର ଶାଗ, ଧନିଆ ସବୁ କିଛି ମିଳେ। ଅଦା, ରସୁଣ, ମସଲା ଜିନିଷ ସବୁ ଏଠି ମିଳେ। ଲେମ୍ବୁ ବି ମିଳେ। ଏଠି ଲେଡ଼ିଜ୍ ମାନେ ବିକ୍ରୟ କରନ୍ତି, ପ୍ରାୟ ଅଧିକା ଅଛନ୍ତି, କିନ୍ତୁ ଲେଡ଼ିଜ୍ ମାନଙ୍କୁ ମୁଁ ଭିଡ଼ିଓରେ ଆଣୁନାହିଁ। ଆଉ ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ବିକ୍ରୟ କରନ୍ତି। ଏ ପରିବା କିଣାକିଣି ସରିଲାଣି, ଚାଲନ୍ତୁ କିଛି ଗୁପଚୁପ ଆମେ ଖାଇନେବା। ଗୁପଚୁପ ଖିଆ ସରିଲାଣି, ଚାଲନ୍ତୁ ଏବେ ଆମେ ଘରକୁ ଫେରିବା। ବର୍ତ୍ତମାନ ଆମେ ଫାଇନାଲି କମ୍ପାନୀରେ ପହଞ୍ଚିଗଲୁଣି, ଆମ ରୁମ୍କୁ ଯାଉଛୁ ସିଡ଼ିରେ ଚଢ଼ିକି। ଆଜିର ବ୍ଲଗ ଏତିକି, ନେକ୍ସଟ କିଛି ଭଲ ଦେଖେଇବି। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।